ଦର୍ଶକ ବନ୍ଧୁ, ଦେଖୁଛନ୍ତି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ସବୁ ଥୁଆ ହେଇଛି। ଆପଣମାନେ ଭାବୁଥିବେ ଏହା କୌଣସି ସୋରୁମର ଦୃଶ୍ୟ। ଆଜ୍ଞା ନା, ଏହାକୁ ଚୋରମାନେ ସବୁ ଚୋରି କରିଥିଲେ, ଯାହାକୁ କି ପୋଲିସ ଉଦ୍ଧାର କରିଛନ୍ତି। ତେବେ ସେ ଚୋରମାନେ ସ୍କୁଲ, ଅଙ୍ଗନବାଡ଼ି ସହିତ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକୁ ଟାର୍ଗେଟ କରୁଥିଲେ, କାହିଁକିନା ସେସବୁରେ ସଠିକ ଭାବରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚୋରମାନଙ୍କୁ ଚୋରି କରିବା ପାଇଁ ସୁବିଧା ହେଉଥିଲା। ତେଣୁ ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ଓ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଏହି ସବୁ ସାମଗ୍ରୀକୁ ପୋଲିସ ଉଦ୍ଧାର କରିବା ସହିତ 5 ଜଣ ଚୋରକୁ ଗିରଫ କରିଛନ୍ତି। ଆଉ ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଥିବା ବେଳେ ଉଦ୍ଧାର ହୋଇଥିବା ଏହି ସବୁ ମୂଲ୍ୟବାନ ସାମଗ୍ରୀ ପ୍ରାୟ 15 ଲକ୍ଷ ଟଙ୍କାର ହେବ ବୋଲି ଜଣାପଡ଼ିଛି। ତେବେ ଏହି ସବୁ ମୂଲ୍ୟବାନ ସାମଗ୍ରୀକୁ ଚୋରି କରିଥିବା ଏକ ରାକେଟକୁ ସୁନ୍ଦରଗଡ଼ ପୋଲିସ ଧରିବାରେ ସଫଳ ହୋଇଛି। ଆଉ 4 ଜଣ ଚୋରି ଅଭିଯୁକ୍ତଙ୍କ ସମେତ ଜଣେ କ୍ରେତାକୁ ମଧ୍ୟ ବାନ୍ଧିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସମ୍ବଲପୁର ସର୍ଗିଡିହି ଗ୍ରାମର ପଦ୍ମନ ପାତ୍ର, ବଡ଼ଗାଁ ଭେଲୁଆବାହାଲର ସଞ୍ଜୟ କେଶରୀ, ମୁଣ୍ଡାଗାଁର ଚିତ୍ରସେନ ମଗର, ବଡ଼ଗାଁର ସ୍ୱରୂପ କେଶରୀ ଓ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ସ୍ୱାଇଁ। ଯାହାକି କୁଜଙ୍ଗର ଦୁଷ୍ମନ୍ତ ସ୍ୱାଇଁ ହେଉଛନ୍ତି ଏହି ଚୋରି ସାମଗ୍ରୀର କ୍ରେତା। ତେଣୁ ଏହି ଚୋରି ଘଟଣା ସମ୍ପର୍କରେ ସ୍ଥାନୀୟ ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏସ୍ଡିପିଓ ସବିଶେଷ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବିଗତ ପ୍ରାୟ ଏକ ବର୍ଷ ଧରି ଆମର ଯେତିକି ସ୍କୁଲ ଗୁଡ଼ା ରହିଛି ଆମର ଥାନା ଏରିଆରେ, ଯେମିତି ହେଲା ସଦର ଥାନା, ତଳସରା, କିଞ୍ଜିରିଖିଲା, ଧାରୁଆଡି, ଭସ୍ମା, ଲେଫ୍ରିପଡ଼ା, ଏଇ ଥାନା ଗୁଡ଼ିକରୁ ଆମର ଥାନା ଗୁଡ଼ିକରେ ଉପସ୍ଥିତ ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ଗ୍ରାମ ପଞ୍ଚାୟତ ଅଫିସ ମାନଙ୍କରୁ ବହୁତ ଚୋରି ଜିନିଷ ହେଉଥିଲା। ସେଗୁଡ଼ା ଚୋରି ଜିନିଷ ଗୁଡ଼ିକ ମଧ୍ୟରେ smart TV, battery, electronic equipment ଆଉ ଗ୍ୟାଜେଟ୍, ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ସ, ପିଲାଙ୍କର ଖେଳନା, ପ୍ରିଣ୍ଟର, ଏଗୁଡ଼ା ସବୁ ଚୋରି ହେଇଯାଉଥିଲା। ଆମେ ପୁରା କେସ୍ର ତଦନ୍ତ କରି, ସବୁ କେସ୍ର ଗୋଟେ ପ୍ୟାଟର୍ନ ବାହାର କରି ଆମେ ଫାଇନାଲି ଆମେ ଚାରିଜଣ ବର୍ଗଲାରକୁ ଧରିଛୁ। ତାଙ୍କର ପୋଜିସନରୁ ପ୍ରାୟ ତିନୋଟି smart LED TV, battery, solar panel, grocery items, wall fans, cylinders, refrigerator, ଅନ୍ୟାନ୍ୟ ଇନକ୍ରିମିନେଟିଂ ଷ୍ଟୋଲେନ୍ ପ୍ରପର୍ଟି ସିଜ୍ କରାଯାଇଛି। ତାଙ୍କର ପୋଜିସନରୁ ମଧ୍ୟ ତିନୋଟି ଗାଡ଼ି, ଗୋଟେ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ଗାଡ଼ି, ବୋଲେରୋ ପିକଅପ୍ ଭ୍ୟାନ୍ ଏବଂ ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ ଜବତ କରାଯାଇଛି। ତା ଛଡ଼ା ଏଇ ସିରିଜ୍ ଅଫ୍ ବର୍ଗଲାର ମାନେ ବହୁତ ଗୁଡ଼ିଏ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ଆମ ଯେଉଁ ଥାନା ଗୁଡ଼ାକ କହିଲି, ସେ ଥାନା ଗୁଡ଼ିକରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର କେବଳ ସୁନ୍ଦରଗଡ଼ରେ ସୀମିତ ନାହିଁ। ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ବି ରହିଛି। ଫର୍ଦର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯେଉଁ ଆମର ଏଥିରୁ ଜଣେ ରିସିଭର ବି ଆରେଷ୍ଟ ହେଇଛନ୍ତି। ତାଙ୍କ ନିକଟରୁ ତିନୋଟି ଯେଉଁ ସ୍ମାର୍ଟ LED TV seizure କରାହେଇଛି ଆଉ କୁଜଙ୍ଗ ଏରିଆରୁ ସିଜର କରାହେଇଛି। ସେମାନେ କ'ଣ କରୁଥିଲେ, ଗୋଟେ ବଡ଼ କଟର ରଖିକି ତାଲାକୁ ଦୁଇ ତିନିଟା ଝଟକାରେ କାଟି ଦେଉଥିଲେ ଏବଂ ତାଲାକୁ ଗାୟବ କରିଦେଉଥିଲେ। ତେଣୁ ସେଇ ସମୟରେ ଆମର କୌଣସି କ୍ଲୁ ସେମାନେ ଛାଡ଼ୁନଥିଲେ। କିନ୍ତୁ ପରିଶେଷରେ ଆମେ ଏ ସଫଳତା ପାଇଛୁ। ଏଥିରେ ଆମର ଏକ କମ୍ବାଇଣ୍ଡ ଟିମ୍ ଗଠନ କରାଯାଇଥିଲା। ସବୁ PS ଥାନା ଗୁଡ଼ିକର ଜଣେ ଜଣେ ଟିମ୍ ମେମ୍ବର, ଇନକ୍ଲୁଡ଼ିଂ IIC। ଆଉ ପରିଶେଷରେ ଏଇ କ୍ରିମିନାଲ ମାନଙ୍କୁ, ବର୍ଗଲାର ମାନଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ। ଦେଖନ୍ତୁ, ସ୍କୁଲରେ ଏକ ତ ଅକୁପେସନ ରାତିରେ ନଥାଏ, କେହି ସେଠି ଲୋକ ରୁହନ୍ତିନି ଆଉ ସ୍କୁଲଟା ୟୁଜୁଆଲି ଆମର ଟିକେ ଆଇସୋଲେଟେଡ୍ ଜାଗାରେ ଥାଏ। ତେଣୁ ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ ବହୁତ ସୁବିଧା ହୁଏ ଆଉ ସେଥିପାଇଁ ସେମାନେ ସେଇଟାକୁ ବାଛନ୍ତି। ପ୍ଲସ୍ ଯେଉଁ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଗୁଡ଼ା ରହିଲା, ତାଙ୍କୁ ଇଜି ଆକ୍ସେସ୍ ହେଇଯାଏ। ଛୁଟି ହେଲା, ଛୁଟି ଦିନ ହେଲା କିମ୍ବା ରାତିରେ କୌଣସି ଗାର୍ଡ଼ ବି ନଥାନ୍ତି। ତେଣୁ ସେମାନେ ୟୁଜୁଆଲି ୟୁଜ୍ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର୍ସ ଆଉ ଗ୍ରାମ ପଞ୍ଚାୟତ ଅଫିସେସକୁ ଟାର୍ଗେଟ୍ କରନ୍ତି। ଅନୁମାନିକ ମୂଲ୍ୟ ଆମେ କହିପାରିବା, ଦେଖନ୍ତୁ, ସ୍ମାର୍ଟ ଟିଭିର ମୂଲ୍ୟ ଗୁଡ଼ିକ ମିନିମମ୍ ମୋର୍ ଦାନ୍ 1 ଲାଖ, ଯାହାର MRP 1.5 lakh, plus solar ପ୍ୟାନେଲର ଯେଉଁ, ତେଣୁ ଆମେ ଧରିପାରିବା around minimum 10 to 15 lakh, 10 to 15 ଲାଖ୍ର property seizure ହେଇଛି।
ଏଇ ଯୋଉ ଥିଲେ, ମାନେ କୋଉ ଅଞ୍ଚଳର ଇଏ ଥିଲେ?
ଏମାନେ ମୋଷ୍ଟଲି ବରଗାଁ ଏରିଆର ତିନି ଜଣ ଅଛନ୍ତି, ସମ୍ବଲପୁର ମହୁଲପାଲି ଥାନାର ଜଣେ ଅଛନ୍ତି ଏବଂ କୁଜଙ୍ଗ ଜଗତସିଂହପୁର ଜିଲ୍ଲା ଅଣ୍ଡର ଜଣେ ଅଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।